20ଟି ମୋବାଇଲ ସହିତ ୩ ଜଣ ଗିରଫ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦିନକୁ ଦିନ ସହରରେ ମୋବାଇଲ ଲୁଟେରାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନ ଦ୍ୱିପ୍ରହରରେ ଲୁଟେରାମାନେ ମୋବାଇଲ ଲୁଟ୍ କରିବା ପାଇଁ ପଛାଉ ନଥିଲେ। ଦିନକୁ ଦିନ ଲୁଟେରାମାନଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ମୋବାଇଲ ଚୋରିକୁ ନେଇ ଥାନାକୁ ବାରମ୍ବାର ଅଭିଯୋଗ ଆସୁଛି। ଏହି ଘଟଣାରେ ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀ ବିବଶ୍ଚ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଚଢ଼ାଉ କରି ୩ ଗିରଫ କରିବା ସହିତ 20ଟି ମୋବାଇଲ ଓ ଗୋଟିଏ ବାଇକ୍ ଜବତ କରାହୋଇଛି। ରାଜଗାଙ୍ଗପୁରରେ କିଛିଦିନ ହେବ ମୋବାଇଲ ଲୁଟେରାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ରାତିରେ ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ କୌଶଳ କ୍ରମେ ମୋବାଇଲ ଚୋରି କରିନେଉଥିଲେ ଓ ରାସ୍ତାରେ ଚାଲି ମୋବାଇଲରେ କଥା ହୋଇ ଯାଉଥିବା ଲୋକମାନେ ମଧ୍ୟ ଏମାନଙ୍କ ଟାର୍ଗେଟରେ ଥିଲେ। ଫଳରେ ସହରରେ ମୋବାଇଲ ଲୁଟ୍ ବଢ଼ିବାରେ ଲାଗିଥିଲା। ଚୋରି ହେଉଥିବା ନେଇ ଥାନା ଅଭିଯୋଗ ମଧ୍ୟ ହେଉଥିଲା। ଏହି ଘଟଣାର ତଦନ୍ତ କରି ଲୁଟେରାମାନଙ୍କୁ ଗିରଫ କରିବା ପାଇଁ ଥାନା ଅଧିକାରୀ ବିବଶ୍ଚ ପ୍ରଧାନଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ଚଢ଼ାଉ କରି ୩ ଗିରଫ କରିବା ସହିତ ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର 20ଟି ମୋବାଇଲ, ଗୋଟାଏ ବାଇକ୍ ଜବତ କରିଛନ୍ତି। ଜବତ ହୋଇଥିବା ମୋବାଇଲରୁ ୫ଟି ମୋବାଇଲ ପୂର୍ବ କେସ୍ ସହିତ ଜଡ଼ିତ ଥିଲା। ୭ ଜଣ ଅଭିଯୋଗକାରୀଙ୍କୁ ଥାନାକୁ ଡକାଯାଇ ସେମାନଙ୍କୁ ମୋବାଇଲ ଫେରସ୍ତ ଦିଆଯାଇଥିଲା।
ଆଇଆଇସି ଇନ୍ସପେକ୍ଟର ବିକେ ପ୍ରଧାନଙ୍କର ନେତୃତ୍ୱରେ କନଜିକ୍ୟୁଟିଭ ୩ ଦିନ ଧରି ବିଭିନ୍ନ ଜାଗାରେ ରେଡ୍ କରି ଆଉ 20ଟି ସ୍ମାର୍ଟଫୋନ୍ ରିକଭର କରିବାରେ ସକ୍ସେସଫୁଲ୍ ହେଇଛି। ସେଇ 20ଟି ଫୋନ୍ରୁ ୭ଟି ଫୋନ୍ ରାଜଗାଙ୍ଗପୁରର ବିଭିନ୍ନ କେସ୍ ସହିତ ସମ୍ପୃକ୍ତ, ଯଥା ରାଜଗାଙ୍ଗପୁର PS case number 252/2022 under section 379 IPC, ଚୋରି ହେଡ଼୍ରେ ହେଇଥିଲା ଗୋଟେ କେସ୍, ଆଉ ରାଜଗାଙ୍ଗପୁର PS case number 329, 331 ଓ 332, ତିନିଟି ରବରି ହେଡ଼୍ରେ ତିନିଟା କେସ୍ ହେଇଥିଲା ଅଣ୍ଡର ସେକ୍ସନ୍ 392 IPC, ଏବଂ ରାଜଗାଙ୍ଗପୁର PS case number 333/2022, ଯେଉଁଟା ବର୍ଗଲାରୀ 457 ଆଉ 380 ଆଇପିସିରେ ହେଇଥିଲା। ଏଇ ୭ଟି ମୋବାଇଲ ସିଜ୍ କରିବା ସହିତ ଏଥିରେ ଏଇ ୫ଟି କେସ୍ରେ ୭ଟି ମୋବାଇଲ ସିଜ୍ କରିବା ସହିତ ୩ଟି ଆକ୍ୟୁଜ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି ଏବଂ ଏଇ ରବରିରେ ୟୁଜ୍ ହେଉଥିବା ହିରୋ ଗ୍ଲାମର ମୋଟରସାଇକେଲକୁ ମଧ୍ୟ ରାଜଗାଙ୍ଗପୁର ପୋଲିସ ସିଜ୍ କରିଛି। ଆଉ ଏଇ ୭ଟି ମୋବାଇଲକୁ ଛାଡ଼ିଦେଲା ପରେ ଆହୁରି 13ଟି ମୋବାଇଲ ମଧ୍ୟ ଆମର ରିକଭର ହେଇଛି, ଯେଉଁ 13ଟି ମୋବାଇଲ ବିଭିନ୍ନ ବିଭିନ୍ନ ଲୋକମାନଙ୍କର ମିସିଂ ଫୋନ୍ ହେଇଥାଇପାରେ। ସେଇ ରାଇଟଫୁଲ୍ ଓନର ଆସିକି ଥାନାକୁ କଣ୍ଟାକ୍ଟ କଲେ ଆମେ ଓନରସିପ୍ ଭେରିଫାଏ କରି ତାଙ୍କୁ ହସ୍ତାନ୍ତର କରିଦେବୁ।
ସାର୍, ଆକ୍ୟୁଜ୍ କୋଉଠିକାର?
ଆକ୍ୟୁଜ୍ ସବୁ ରାଜଗାଙ୍ଗପୁର।
ରାଜଗାଙ୍ଗପୁରରୁ ବିକାଶ ରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରତିଭା ଟିଭି।